ଏ ହେଉଛି ପିପିଲି ବ୍ଲକର ବଡ଼କଣ୍ଟି ଗାଁ। ଏଇଠି ଦୟା ସହ ମିଶିଛି ଗଙ୍ଗୁଆ ନଦୀ। ଏକଦା ସ୍ଥାନୀୟ ଲୋକଙ୍କ ଜୀବନଧାରା ଥିଲା ଏ ସଙ୍ଗମସ୍ଥଳୀ। ଆଜି କିନ୍ତୁ ସ୍ଥିତି ବଦଳିଛି। ଗଙ୍ଗୁଆ ପ୍ରଦୂଷିତ ହୋଇଛି ଆଉ ଅଲୋଡ଼ା ହୋଇଛି ଉଭୟ ଗଙ୍ଗୁଆ ଏବଂ ଦୟା ନଦୀର ପାଣି।
ବଡ଼କଣ୍ଟି ଗାଁରେ ଥିବା ଗଙ୍ଗୁଆ ଓ ଦୟା ନଦୀର ସଙ୍ଗମସ୍ଥଳୀ ଏକଦା ବେଶ୍ ଚଳଚଞ୍ଚଳ ଥିଲା। ଗାଧୁଆଠୁ ଆରମ୍ଭ କରି ବିଲକୁ ପାଣି ମଡ଼ାଇବା, ଏମିତିକି ସଙ୍କଟ ସମୟରେ ପିଇବା ଲାଗି ମଧ୍ୟ ସଙ୍ଗମସ୍ଥଳୀର ପାଣି ଉପରେ ନିର୍ଭର କରୁଥିଲେ ସ୍ଥାନୀୟ ବାସିନ୍ଦା। ହେଲେ ଆଜି ଏ ସଙ୍ଗମସ୍ଥଳୀ ଖାଁ ଖାଁ। ନା ଲୋକେ ଗାଧୋଇବାକୁ ଆସୁଛନ୍ତି, ନା ନିଜ ଗୋରୁଗାଈଙ୍କୁ ଏଠାକୁ ଛାଡ଼ୁଛନ୍ତି। କାରଣ ରାଜଧାନୀ ଭୁବନେଶ୍ୱର ବର୍ଜ୍ୟବସ୍ତୁକୁ ବହନ କରି ଆସୁଥିବା ଗଙ୍ଗୁଆ ନଦୀ ଗତ କିଛି ବର୍ଷ ହେଲା ସଙ୍ଗମସ୍ଥଳକୁ ବହୁଳ ମାତ୍ରାରେ ପ୍ରଦୂଷିତ କରିବାରେ ଲାଗିଛି। ପାଣିରେ ଗାଧୋଇଲେ ଦେହ କୁଣ୍ଡେଇ ହେବା ସହ ବିଭିନ୍ନ ରୋଗ ମାଡ଼ି ଆସୁଛି। ଗାଈଗୋରୁ ପାଣି ପିଇଲେ ଝାଡ଼ା ହେବା ସହ କୁର୍ମି ଭଳି ରୋଗରେ ପଡ଼ୁଛନ୍ତି। ଏମିତିକି ସଙ୍ଗମସ୍ଥଳୀରେ ଦୟା ନଦୀରେ ବାସ କରୁଥିବା ଜଳଜୀବ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି ବୋଲି ଅଭିଯୋଗ ହୋଇଛି।
ଏବେ ପାଣି ଦୂଷିତ ହେଇଯାଇଛି, ଆଉ ଗାଧୁଆ ପାଧୁଆ ତୁଠ ସବୁ ବନ୍ଦ। ସେଠି ଘରେ ଯାଇ ଟ୍ୟୁବୱେଲ୍ ବ୍ୟବହାର କରୁଥିଲେ ଲୋକ। ଏଠି ଗାଈ ଇଏ ଦେହରେ ସବୁ କଣ୍ଡିଆ ଫଣ୍ଡିଆ ହେଇଯାଉଛି, ଆଉ ଲୋକ ତ ଗାଧୁଆ ପାଧୁଆ ପାଣି ବ୍ୟବହାର କରୁନାହାନ୍ତି। ଆଉ
5-6 ବର୍ଷ ହେଲା ହେଉଛି। ବହୁତ ନର୍ଦ୍ଦମାରୁ ଯେଉଁ ଗଡ଼ିକିରି ଗନ୍ଧିଆ ପାଣି ପଶୁଛି ଗଙ୍ଗୁଆରେ, ସେ ନେଳି ହେଇକିରି ସବୁ ଦେହ ଯାକ କୁଣ୍ଡେଇ ହେଉଛି। ଆଉ ପାଣି ଫାଣି ପିଆ ପିଇ କରୁନାହାନ୍ତି। ଆଗେ ପାଣି ପିଇ ଦେଉଥିଲେ, ଯାହାକୁ ଶୋଷ ହେଉଥିଲା।
ଗଙ୍ଗୁଆ ନଦୀର ପ୍ରଦୂଷଣ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଆହୁରି ସତ ପ୍ରମାଣିତ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦାଖଲ କରିଥିବା ନଦୀ ଜଳ ସମ୍ପର୍କିତ ରିପୋର୍ଟ। ଭୁବନେଶ୍ୱର ଗଙ୍ଗୁଆ ନଦୀ ଓଡ଼ିଶାର ସବୁଠୁ ପ୍ରଦୂଷିତ ନଦୀ। ଗଙ୍ଗୁଆ ନଦୀର ପ୍ରତି 1 ଲିଟର ପାଣିରେ 19.9 ମିଲିଗ୍ରାମର ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ବିଓଡି ରହିଛି। ଜଳ ବିଶେଷଜ୍ଞଙ୍କ ମତରେ ପାଣିରେ ବିଓଡିର ପରିମାଣ 3 ମିଲିଗ୍ରାମରୁ ଅଧିକ ରହିଲେ ଏହା ପ୍ରଦୂଷିତ। ଏହି ହିସାବରେ ଗଙ୍ଗୁଆର ପାଣି ଢେର ପ୍ରଦୂଷିତ ହୋଇସାରିଛି। ଏମିତିକି ଗଙ୍ଗୁଆ ପାଣି ଦୟାନଦୀରେ ମିଶିବା କାରଣରୁ ଦୟାନଦୀ ବି ପ୍ରଦୂଷିତ ହୋଇଗଲାଣି। ଏବେ ଦୟାନଦୀର ପାଣିରେ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ପରିମାଣ 4.7 ମିଲିଗ୍ରାମ ରହିଛି। ଗଙ୍ଗୁଆ ବଞ୍ଚାଅ କର୍ମୀଙ୍କ ମତରେ ଗଙ୍ଗୁଆ ନଦୀରେ ଜଳ 1990 ମସିହା ପର୍ଯ୍ୟନ୍ତ ସ୍ୱଚ୍ଛ ଥିଲା। କିନ୍ତୁ ଏହାପରେ ସହରୀକରଣ ସହ ସରକାରଙ୍କ ଅବ୍ୟବସ୍ଥିତ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ଗଙ୍ଗୁଆ ନଦୀକୁ ଡ୍ରେନ୍ ଠାରୁ ବି ଅଧିକ କଦର୍ଯ୍ୟ କରିଛି। ନଦୀର ପୁନରୁଦ୍ଧାର ଲାଗି ସରକାର ଜବରଦଖଲକୁ ଉଚ୍ଛେଦ କରି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି।
ବ୍ୟବସ୍ଥିତ ଡ୍ରେନ୍ ଆଉ ସ୍ୱେରେଜ ବ୍ୟବସ୍ଥା ଆମର ଗଙ୍ଗୁଆକୁ ଆସ୍ତେ ଆସ୍ତେ ପ୍ରଦୂଷିତ କରିବାରେ ଲାଗିଲା। ଖୋଦ୍ ସରକାର 10ଟା ବୃହତ ଡ୍ରେନ୍, ବର୍ଜ୍ୟ ଜଳ ଡ୍ରେନ୍ ପକାଇଛନ୍ତି ଗଙ୍ଗୁଆରେ। ସ୍ୱେରେଜର ଯେତେକ ସବୁ ମଳ ଗଙ୍ଗୁଆରେ ସିଧାସଳଖ ଛାଡ଼ି ଦିଆଯାଉଛି। ତେଣୁ ଗଙ୍ଗୁଆର ଅବସ୍ଥା ଗୋଟେ ଆମର ସାଧାରଣ ଡ୍ରେନ୍ଠୁ ବି ଆହୁରି କଦର୍ଯ୍ୟ ହେଇଯାଇଛି।
ଗଙ୍ଗୁଆ ନଦୀକୁ ତାର ଆଉଥରେ ପୁନଃସ୍ଥାପନ କରାଯିବ, କିଭଳି ତାକୁ ରିଷ୍ଟୋର କରାଯିବ, ତାର ଗୁଣାତ୍ମକ ମାନରେ ଉନ୍ନତି ଆସିବ, ତା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି ତାକୁ ହଟେଇବା ଦରକାର। ଯେଉଁ ଯେଉଁ ଜାଗାରେ ସିଧାସଳଖ ପ୍ରଦୂଷିତ ଜଳ ପଶୁଛି ତାକୁ ମଧ୍ୟ ନିୟନ୍ତ୍ରଣକୁ ଆଣିବା ଦରକାର ଏବଂ ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ କିଛି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବା ଦରକାର।
ଏକଦା ଗନ୍ଧବତୀ ନାଁରେ ପରିଚିତ ଗଙ୍ଗୁଆ ଆଜି ରାଜ୍ୟର ସବୁଠୁ ପ୍ରଦୂଷିତ ନଦୀ। ଆଉ ଏ ନଦୀର ପୁନରୁଦ୍ଧାର କରି ତାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ଏନେଇ ସରକାର କି ପଦକ୍ଷେପ ନେଉଛନ୍ତି ଆଉ ଗଙ୍ଗୁଆ କେବେ ପ୍ରଦୂଷଣ ମୁକ୍ତ ହେଉଛି, ତାକୁ ଅପେକ୍ଷା କରିଛନ୍ତି ଲୋକେ। କଣ୍ଟିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।